The best part of the day.
ନମସ୍କାର, ପର୍ଦ୍ଦା ଫ୍ଲାସର ସନ୍ଧ୍ୟା ଖବରରେ ସ୍ୱାଗତ କରୁଛି ମୁଁ ଭାନୁପ୍ରକାଶ ଆଚାର୍ଯ୍ୟ।
ମାଲକାନଗିରି ସୀମାନ୍ତ ତେଲେଙ୍ଗାନାର ଭଦ୍ରାଦ୍ରି ଜିଲ୍ଲାରେ ପୋଲିସ ଗୁଳିରେ ଜଣେ ନକ୍ସଲ ନିହତ ହୋଇଥିଲେ। ଶହୀଦ ସପ୍ତାହରେ ଏହା ଆନ୍ଧ୍ରା ପୋଲିସ ପାଇଁ ଥିଲା ବଡ଼ ଉପଲବ୍ଧି। କିନ୍ତୁ ଏନକାଉଣ୍ଟରରେ ଜଣେ ବି ଯବାନ ଆହତ ହୋଇନଥିବା ବେଳେ ପରବର୍ତ୍ତୀ ସମୟରେ ସାଧାରଣ ଜନତାଙ୍କ ଆକ୍ରୋଶର ଶିକାର ହୋଇ 4 ଜଣ ଯବାନ ଆହତ ହୋଇଛନ୍ତି। ନିହତ ନକ୍ସଲଙ୍କର ଶବ ନେବାକୁ କେନ୍ଦ୍ର କରି ଏଭଳି ଅଭାବନୀୟ ଘଟଣା ଘଟିଅଛି। ପରବର୍ତ୍ତୀ ସମୟରେ ଅଧିକ ସଂଖ୍ୟାରେ ଫୋର୍ସ ପହଞ୍ଚିବାରୁ ଗ୍ରାମବାସୀ ଛତ୍ରଭଗ୍ନ ଦେଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ନକ୍ସଲଙ୍କ ଶହୀଦ ସପ୍ତାହ ପାଇଁ ସୀମାନ୍ତ ତେଲେଙ୍ଗାନାର ଆଲାପାଲ୍ଲୀ ଗୁଣ୍ଡଲାଠାରେ ନକ୍ସଲ ଅସ୍ଥାୟୀ କ୍ୟାମ୍ପ କରିଥିଲେ। ନକ୍ସଲ କମାଣ୍ଡର ଲାଙ୍ଗା ନେତୃତ୍ୱରେ ଏହି କ୍ୟାମ୍ପ ଚାଲିଥିଲା। ଶହୀଦ ସପ୍ତାହ ପାଳନ କରିବାକୁ ଆଖପାଖ ଗାଁ ଲୋକଙ୍କୁ କ୍ୟାମ୍ପକୁ ଡକାଇଥିଲେ। ତେବେ ଗତକାଲି ଏହି କ୍ୟାମ୍ପ ସମ୍ପର୍କରେ ସୂଚନା ପାଇ ଗ୍ରାଉଣ୍ଡ ଯବାନ ଅତର୍କିତ ଭାବେ ଚଢ଼ାଉ କରି କ୍ୟାମ୍ପକୁ ଧ୍ୱଂସ କରିଦେଇଥିଲେ ଓ ଜବାନଙ୍କ ଗୁଳିରେ ଲାଙ୍ଗା ନିହତ ହୋଇଥିଲା। ଅନ୍ୟ ନକ୍ସଲ ଗ୍ରାମବାସୀଙ୍କୁ ଢାଲ କରି ସେଠାରୁ ଖସିଯିବାରେ ସକ୍ଷମ ହୋଇଥିଲେ। ପର୍ଦ୍ଦା ଫ୍ଲାସ୍।